ପାକିସ୍ତାନରେ ବିପୁଳ ପରିମାଣରେ ପୁଞ୍ଜି ବିନିଯୋଗ କରିଥିବା ଚୀନ୍ ବ୍ୟବସାୟୀଙ୍କଠାରୁ କରାଚିରେ ଲାଞ୍ଚ ମଗାଯାଉଛି। କରାଚିରେ 6 ଜଣ ଚୀନ୍ ନିବେଶକ ପୋଲିସ ବିରୁଦ୍ଧରେ ହଇରାଣ ଓ ନିର୍ଯାତନା ଅଭିଯୋଗ ସିନ୍ଧ ହାଇକୋର୍ଟରେ କରିଛନ୍ତି। ଲାଞ୍ଚ ମଗାଯିବା ନେଇ ନିବେଶକମାନେ ନିରାଶ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ଯଦି ଏହା ଜାରି ରହେ ତେବେ ସେମାନେ ନିଜ ଦେଶକୁ ଫେରିଯିବେ କିମ୍ବା ଲାହୋରରେ ଏକଜୁଟ ହେବେ। ଚୀନ୍ ନିବେଶକମାନେ ଏ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟକୁ ଅନୁରୋଧ କରିଛନ୍ତି। ପାକିସ୍ତାନୀ ୱେବସାଇଟ୍ ଜିଓ ନ୍ୟୁଜ୍ ରିପୋର୍ଟ ଅନୁସାରେ ଚୀନ୍ ନିବେଶକମାନେ କହିଛନ୍ତି ଯେ ବିମାନ ବନ୍ଦରଠାରୁ ଆରମ୍ଭ କରି ସେମାନଙ୍କ ଘର ପର୍ଯ୍ୟନ୍ତ ପୋଲିସମାନେ ବାରମ୍ବାର ଲାଞ୍ଚ ମାଗୁଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ମୁକ୍ତ ଭାବରେ ବୁଲିବା ଏବଂ ବ୍ୟବସାୟିକ ସଭା କରିବା ପାଇଁ ବାରଣ କରାଯାଇଛି। ଚୀନ୍ ନିବେଶକଙ୍କ ଆବେଦନ ଉପରେ ସିନ୍ଧ ହାଇକୋର୍ଟ ଆଇଜି ପୋଲିସକୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଉତ୍ତର ମାଗିଛନ୍ତି। ଏହି ବିକାଶ ଏକ ସମୟରେ ଘଟିଛି ଯେତେବେଳେ ସିନ୍ଧ ପ୍ରଦେଶ ସରକାର ଚାଇନାର ନିବେଶକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରାଚିରେ ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୂଚାଇ ଚୀନର 6 ଜଣ ନିବେଶକ ଜାନୁଆରୀ 24ରେ ସିନ୍ଧ ହାଇକୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନରେ ନିବେଶକମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ ବିନା ଟଙ୍କାରେ କୌଣସି କାମ କରିବାକୁ ଚାହୁଁନାହିଁ। ସେମାନେ କହିଛନ୍ତି, ବୁଲେଟ୍ ପ୍ରୁଫ୍ ଯାନ ନାମରେ ବିମାନ ବନ୍ଦରରେ ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଲାଞ୍ଚ ନେବା ପରେ ପୋଲିସ କର୍ମଚାରୀମାନେ ସୁରକ୍ଷା ଏବଂ ଯାନ ଯୋଗାଇଥାନ୍ତି। ନିବେଶକମାନେ ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କୁ ବ୍ୟବସାୟିକ ସଭା କରିବାକୁ ବାରଣ କରାଯାଇଛି। ଏହା ସେମାନଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।